ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିତାଲି ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲ ମିତାଲିସ୍ କର୍ଣ୍ଣରକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ କିଚେନ୍ ହ୍ୟାକ୍ସ ନେଇକି ଆସିଛି। ଭିଡ଼ିଓଟା ବିନା ସ୍କିପ୍ରେ ଫାଷ୍ଟରୁ ଲାଷ୍ଟ ଯାକେ ନିହାତି ଭାବରେ ଦେଖନ୍ତୁ। ଆଉ ସ୍ପେସିଆଲି ଯେଉଁମାନେ ବିଗନର୍ସ ହେଇଥିବେ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। ଭିଡ଼ିଓଟା ଦେଖିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ଆଗ କରି ମିଳିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସ୍ପେସିଆଲି ଖରାଦିନେ ଯେତେବେଳେ ଆମେ ଗରମରେ ବାହାରୁ ଆସିଥାଉ, ଆମର ଆସି ଘରେ ପହଞ୍ଚୁ ପହଞ୍ଚୁ ଇଚ୍ଛା ହୁଏ ଆମକୁ କିଏ ଲେମ୍ବୁ ପାଣି ହଉ, ସିକଞ୍ଜି ହଉ କରିକି ଦିଅନ୍ତା କି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଲେମ୍ବୁ ପାଣି ହଉ କୁହନ୍ତୁ, ସିକଞ୍ଜି କୁହନ୍ତୁ, ଆର କ୍ୱିକ୍ ହ୍ୟାକ୍ ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା ଇନଷ୍ଟାଣ୍ଟ ଲେମ୍ବୁ ପାଣି ବନେଇବାର କ୍ୱିକ୍ ହ୍ୟାକ୍। ଇନଷ୍ଟାଣ୍ଟ ଲେମ୍ବୁ ପାଣି ବନେଇବା ପାଇଁ ଆପଣ ଗୋଟେ ଗ୍ଲାସରେ କିଛି ପାଣି ନେବେ।
ଏଥିରେ ମୁଁ ନିଜ ଟେଷ୍ଟ ଅନୁସାରେ କଳା ଲୁଣ ଦେଇଦେଉଛି। ତାପରେ ଏଥିରେ ମୁଁ ସିକଞ୍ଜି ବନାଉଛି, ସେଥିପାଇଁ ଟିକେ ଚାଟ୍ ମସଲା ଦେଇଦେଉଛି। ଭଜା ଜିରା ଗୁଣ୍ଡ ବି ଦେଇପାରିବେ। ତାପରେ ଚିନିକୁ ଗ୍ରାଇଣ୍ଡ କରି ରଖିଥିଲି, ସେଥିରୁ 4-5 ଚାମଚ ଦେଇଦେଉଛି। ଆପଣ ଚାହିଁଲେ ଖାଲି ଚିନି, ଲୁଣ ଆଉ ଲେମ୍ବୁର ମଧ୍ୟ ଲେମ୍ବୁ ପାଣି ବନେଇ ପାରିବେ। ଏହାପରେ ଏସବୁକୁ ବହୁତ ଭଲ ଭାବରେ ଆମେ ଗୋଳେଇ ଦେବା। ଏହାପରେ ସବୁତକ ଲେମ୍ବୁକୁ ଚିପୁଡ଼ିକି ତା'ର ରସ ମିକ୍ସ କରିଦେବା। ତାପରେ ୟାକୁ ବହୁତ ଭଲ ଭାବରେ ମିକ୍ସ କରିକି ଆଇସ୍ ଟ୍ରେରେ ଆଇସ୍ ଜମେଇଦେବା।
ଆପଣମାନେ ଯେତେବେଳେ ବାହାରୁ ଗରମରେ ଆସିବେ, ସାଙ୍ଗେ ସାଙ୍ଗେ ଫ୍ରିଜରୁ ସେଇ ଆଇସ୍ କ୍ୟୁବଟା ବାହାର କରିବେ ଆଉ ନର୍ମାଲ ପାଣିରେ ସେଟାକୁ ମିକ୍ସ କରିଦେବେ। ଆମର ପାଣିଟା ବି ଥଣ୍ଡା ହେଇଯିବ ଆଉ ଇନଷ୍ଟାଣ୍ଟ ଲେମ୍ବୁ ପାଣି ସାଙ୍ଗେ ସାଙ୍ଗେ ରେଡି ହେଇଯିବ। ଆପଣମାନେ ବସି ବସିକି ଆପଣଙ୍କ ଲେମ୍ବୁ ପାଣିଟାକୁ ଏନ୍ଜୟ କରିନେବେ। ଆମେମାନେ ହଜବେଣ୍ଡକୁ, ପିଲାମାନଙ୍କୁ ଟିଫିନରେ ଫ୍ରୁଟ୍ସ କାଟିକି ଦେଇଥାଉ। ଆପଣମାନେ ନୋଟିସ୍ କରିଥିବେ, ଫ୍ରୁଟ୍ସକୁ କାଟିବାର କିଛି ସମୟ ପରେ ସେଟା ଅକ୍ସିଡାଇଜ୍ ହେଇକି କଳା ପଡ଼ିଯାଇଥାଏ। ଫ୍ରୁଟ୍ସଟା ଦେଖିଲେ ବି ଖାଇବା ପାଇଁ ଇଚ୍ଛା ହୁଏନି। ତ ନେକ୍ସଟ ଟାଇମ୍ରୁ ଯେତେବେଳେ ଟିଫିନରେ ଆପଣ ଫ୍ରୁଟ୍ସ କାଟିକି ଦେଉଛନ୍ତି, ମନ କରିକି ସେଥିରେ 2ରୁ 3 ଡ୍ରପ୍ ଲେମ୍ବୁ ରସ ପକାଇଦେବେ। ଦେଖିବେ, ଫ୍ରୁଟ୍ସଟା ଯେମିତି କାଟିଥିଲେ ସେମିତି ଥିବ, ପିଲାମାନେ ମଧ୍ୟ ଖୁସିରେ ଖାଇବେ। ନେକ୍ସଟ ଟାଇମ୍ରୁ ଏଇ ଟିପ୍ସଟା ନିହାତି ଭାବରେ ଫଲୋ କରିବେ। ଆମେମାନେ କିଚେନରେ ବିସ୍କିଟ୍, ନମକିନ୍, ଡାଲି କିଛି ବି ଓପନ୍ କରିଥାଉ ଆଉ ସେଇ ସମୟରେ ଯଦି ଡବା ଆଭେଲେବୁଲ୍ ନଥାଏ, ଆମେ ତାକୁ କ୍ଲିପ୍ କିମ୍ବା ରବର ବ୍ୟାଣ୍ଡ ଲଗେଇକି ଛାଡ଼ିଦେଉ, ନହେଲେ ତାକୁ ଖୋଲା ବି ଛାଡ଼ିଦେଉ। ତ ନେକ୍ସଟ ଟାଇମ୍ରୁ ଏମିତି କରିବା ପୂର୍ବରୁ ଏଇ ହ୍ୟାକ୍ସଟା ନିଅନ୍ତୁ। ସେଥିପାଇଁ ଆପଣ କ'ଣ କରିବେ, ଗୋଟେ ଛୁରୀକୁ ଗରମ କରିଦେବେ ଗ୍ୟାସ୍ ଆଗରେ। ହାଲକା ଗରମ କରିବେ, ବେଶୀ ଗରମ କରିବେନି। ବେଶୀ ଗରମ କଲେ ଜରିଟା ଆମର ମେଲ୍ଟ ହେଇଯିବ। ହାଲକା ଗରମ କରିକି ଭିଡ଼ିଓରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସେଇଭଳି ଉପରେ ଚଲେଇ ଦେବେ ପ୍ୟାକେଟ୍ ଉପରେ। ପ୍ୟାକେଟ୍ ପୁରା ସିଲ୍ ହେଇଯିବ। ନେକ୍ସଟ ଟାଇମ୍ ଯେତେବେଳେ ଆପଣଙ୍କ ପାଖରେ ଡବା ଆଭେଲେବୁଲ୍ ନଥିବ, ଏଇ ହ୍ୟାକ୍ଟା ଟ୍ରାଏ ଜରୁର କରିବେ। ଆମେମାନେ ପିଲାମାନଙ୍କୁ ଟିଫିନ୍ ବକ୍ସ, ୱାଟର ବୋଟଲ ସ୍କୁଲକୁ ଦେଇଥାଉ। ବେଳେବେଳେ ଏମିତି ହୁଏ, ଟିଫିନ୍ ବକ୍ସ ବହୁତ ଟାଇଟ୍ ହେଇଯାଇଥାଏ ତାର କ୍ୟାପ୍ଟା, କିମ୍ବା ବଟଲର କ୍ୟାପ୍ ବି ବହୁତ ଜୋରେ ଟାଇଟ୍ ହେଇଯାଇଥାଏ। ପିଲାମାନେ ଖୋଲିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଟିଫିନ୍ ବକ୍ସ ଖୋଲିବା ପାଇଁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ, ଠକ୍ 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 ବାଡ଼େଇବାକୁ ପଡ଼େ, ତାକୁ ବହୁତ ଜୋରରେ ଟାଣିବାକୁ ପଡ଼େ। ତଥାପି ଟିଫିନ୍ ବକ୍ସର ଲିଡ୍ଟା ବେଳେବେଳେ ଓପନ୍ ହୁଏନି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ହ୍ୟାକ୍ଟା କହୁଛି। ଚାଲନ୍ତୁ ଦେଖିନେବା ହ୍ୟାକ୍ ନମ୍ବର 4। ଆପଣମାନେ ଯେତେବେଳେ ପିଲାଙ୍କର ଟିଫିନ୍ ବକ୍ସ ବନ୍ଦ କରୁଛନ୍ତି, ଟିଫିନ୍ ବକ୍ସର ଚାରିପଟ ଧାରରେ ଆପଣ ଟିକେ ଟିକେ ଭ୍ୟାସଲିନ୍ ଲଗେଇ ଦିଅନ୍ତୁ। ଦେଖିବେ, ବକ୍ସଟା ଯେତେବେଳେ ଓପନ୍ କରିବେ ସେମାନେ, ତାଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି। ବକ୍ସଟା ବହୁତ ଭଲ ଭାବରେ ଇଜିରେ ଓପନ୍ ହେଇଯିବ। ଏଇ ଟ୍ରିକ୍ସଟା ନିହାତି ଭାବରେ ଥରେ ଟ୍ରାଏ କରିବେ। ଆପଣମାନେ ସମସ୍ତେ ଦେଖିଥିବେ, ଆମେ ଯେଉଁ ପାତ୍ରରେ କ୍ଷୀରଟା ଫୁଟେଇଥାଉ, କ୍ଷୀର ଫୁଟେଇ ସାରିଲା ପରେ, ୟୁଜ୍ କରିସାରିଲା ପରେ ତା ତଳେ ଗୋଟେ ସରର ମୋଟା ଲେୟାରଟା ଲାଗିଯାଇଥାଏ। ତାକୁ ମାଜିବାକୁ ବହୁତ କଷ୍ଟ କରିବାକୁ ପଡ଼େ। ଆଉ ବହୁତ ଜଣ କହନ୍ତି ଯେ କ୍ଷୀର ପାତ୍ରରେ ଟିକେ ପାଣି ଦେଇକି କ୍ଷୀରଟା ଆଉଟିଲେ ସେଥିରେ ଆଉ ସରଟା ମୋଟା ହେଇକି ତଳେ ଲାଗେନି। କିନ୍ତୁ ବଟ୍ ମୁଁ ସେଇଟାକୁ ବହୁତ ଥର ଟ୍ରାଏ କରିଛି, କିନ୍ତୁ କ୍ଷୀର ସର ତଳେ ମୋଟା ଭାବରେ ନିହାତି ଭାବରେ ଲାଗିଯାଏ। ଆମକୁ ସେ ପାତ୍ରଟା ମାଜିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ, ଘଷି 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 ମାଜିବାକୁ ପଡ଼େ। ସେଥିପାଇଁ ଏଇ ହ୍ୟାକ୍ଟା ନିହାତି ଭାବରେ ଟ୍ରାଏ କରନ୍ତୁ। ଆପଣମାନେ କ'ଣ କରିବେ, ଯେଉଁ ପାତ୍ରରେ କ୍ଷୀରଟା ଫୁଟେଇଛନ୍ତି, କ୍ଷୀରଟା ସରିଗଲା ପରେ ସେଇ ପାତ୍ରରେ ଅଳ୍ପ ଅଟା ଦେଇକି ଚକଡ଼ି ଦେବେ। ପୁରୀ ପାଇଁ ଚକଡ଼ନ୍ତୁ ତେଲ ଦେଇକି, ନହେଲେ ରୁଟି ପାଇଁ ଚକଡ଼ନ୍ତୁ, ଚକଡ଼ି ନେବେ।
ତାପରେ ଦେଖିବେ, ଆମର ପାତ୍ରଟା ପୁରା କ୍ଲିନ୍ ହେଇଯାଇଛି ଆଉ ଆମର ସର ଗୁଡ଼ା ବି ୱେଷ୍ଟ ହେଇନି, ସେଗୁଡ଼ା ବି ଆମର ରୁଟି ସାଙ୍ଗରେ ମିଶିଗଲା। ଆଉ ଆମକୁ ବାସନଟା ମାଜିଲା ବେଳେ ବି ବେଶୀ କଷ୍ଟ କରି ଘଷିବାକୁ ପଡ଼ିବନି, କାହିଁକି ନା ଆମର ପାତ୍ରଟା ପୁରା କ୍ଲିନ୍ ହେଇଯାଇଥିବ। ଅଟା ଚକଡ଼ିବା ଦ୍ୱାରା ସେ ସର ଗୁଡ଼ାକ, ତାର ଘିଅ ଅଂଶ ଗୁଡ଼ାକ ସବୁତକ ଆମର ଅଟାରେ ହିଁ ଲାଗିକି ରହିଯାଇଥିବ। ଆମେ ନର୍ମାଲି ଯେମିତି ବାସନ ମାଜୁ, ସେମିତି ଆପଣମାନେ ଦେଖିଲେ ତ ଆଜିର କିଚେନ୍ ହ୍ୟାକ୍ସ ଗୁଡ଼ାକ ଛୋଟ ହେଲେ ମଧ୍ୟ ଆମ ପାଇଁ କେତେ ୟୁଜଫୁଲ୍। ନେକ୍ସଟ ଟାଇମ୍ରୁ ଏଇ ହ୍ୟାକ୍ସ ଗୁଡ଼ାକ ୟୁଜ୍ କରିକି ନିଜ ଲାଇଫକୁ ଟିକେ ଇଜି ବନାନ୍ତୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ବାଏ ବାଏ।